ରାଜନୀତି ପଶାପାଲିରେ ମେଡିକାଲ କୋଠାର ରଙ୍ଗ ବଦଳିନି ବୋଲି ହେଉନି ଉଦ୍ଘାଟନ, ରୋଗୀ ସେବା ବ୍ୟାହତ। ସ୍ଥାନ ଅଭାବରୁ ପୁରୁଣା କୋଠା ବାରଣ୍ଡାରେ ଚାଲିଛି ରୋଗୀ ସେବା। ଦେବଗଡ଼ ଜିଲ୍ଲାରେ ସ୍ୱାସ୍ଥ୍ୟସେବା ଭିତ୍ତିଭୂମିର ବିକାଶ ପାଇଁ ଅଣ୍ଟା ଭିଡ଼ିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂଆ ବାଲିରୋଇ ମୌଜାରେ 40 ଏକର ପରିମିତ ଜମିରେ 7 ମହଲା ବିଶିଷ୍ଟ ନୂତନ କୋଠା ନିର୍ମାଣ ପାଇଁ 143 କୋଟି ଟଙ୍କା ମଞ୍ଜୁର କରିଥିଲେ। ପୂର୍ତ୍ତ ବିଭାଗ ତଦାରଖରେ 300 ଶଯ୍ୟା ବିଶିଷ୍ଟ କୋଠା ନିର୍ମାଣ ହୋଇଥିଲା। ମାତ୍ର ନିର୍ବାଚନ ଆଚରଣ ବିଧି ଲାଗୁ ହେବା ଫଳରେ ନୂତନ କୋଠା ଲୋକାର୍ପଣ କରାଯାଇ ପାରିନଥିଲା। ନୂଆ ସରକାର ଆସିବାର 10 ମାସ ବିତି ଯାଇଥିଲେ ବି ଅତ୍ୟାଧୁନିକ କୋଠାର ଲୋକାର୍ପଣ କରାଯାଇ ନାହିଁ, ଯାହାକୁ ନେଇ କ୍ଷୋଭ ପ୍ରକାଶ ପାଇଛି।
ଦୁଃଖର କଥା, ଗୋଟେ 150 କୋଟିର ବିଲ୍ଡିଂ ହେଇକିରି ତାକୁ ୟୁଟିଲାଇଜ୍ ନ କରିବା ଆଉ ରଙ୍ଗ ବଦଳାଇବା ପାଇଁ ଯଦି ବର୍ଷେ ନେବ, ଲୋକମାନେ ଯେଉଁ ଅସୁବିଧା ପାଉଛନ୍ତି। ଏଇଟା 100 ସିଟ୍ର ହସ୍ପିଟାଲ ପୁରୁଣାଟା ଅଛି, କିନ୍ତୁ ସମସ୍ତେ ବହୁତ ଲୋକ ତଳେ ଶୋଉଛନ୍ତି ଶଯ୍ୟା ଅଭାବରୁ। ତେଣୁ ସେଠି ସବୁ ପ୍ରକାର ସୁବିଧା, ଆଇସିୟୁ ଫାଇସିୟୁ ସବୁ ସୁବିଧା ଅଛି, କିନ୍ତୁ ସେଠିକି ଯାଉନାହାନ୍ତି। କ'ଣ ପାଇଁ ରାଜନୈତିକ ଉଦ୍ଦେଶ୍ୟ ନେଇକି କରୁଛନ୍ତି କହି ହେଉନାହିଁ। କିନ୍ତୁ ଆମ ଦାବି, ସେଇଠିକି ଶୀଘ୍ର ଯାଇକିରି ଲୋକଙ୍କୁ ସୁବିଧା କରାଯାଉ।
ଠିକ୍ ଉଦ୍ଘାଟନ ଟାଇମ୍ରେ ଆଚରଣ ବିଧି ଲାଗୁ ହୋଇଗଲା ଇଲେକ୍ସନର, ତେଣୁକରି ସେ ଆଉ ଉଦ୍ଘାଟନ ହୋଇପାରିଲା ନାହିଁ ଏବଂ ଠିକାଦାର ତାକୁ ସାରିବାର ଆଜକୁ ବର୍ଷେ ହେଇଗଲା। କିନ୍ତୁ ବର୍ତ୍ତମାନ ସରକାର କୁହନ୍ତୁ, ପ୍ରଶାସନ କୁହନ୍ତୁ, ଆମ ନେତୃବର୍ଗ କୁହନ୍ତୁ, କାହାରି ଏ ବାବଦରେ ଟିକେ ବି ଧ୍ୟାନ ନାହିଁ ଯେ ନୂତନ ଡାକ୍ତରଖାନାଟା କିପରି କାର୍ଯ୍ୟକ୍ଷମ ହେବ।
ଡିଷ୍ଟ୍ରିକ୍ଟ ମେଡ଼ିକାଲ ବି ଏଠି ରହୁ, ମାତ୍ର ସେଠି ବି ରୋଗୀମାନଙ୍କ ଯେହେତୁ ହେଇଛି ସରକାରର ପଇସା ସାରିକିରି ସେଠି ଯିବାର ନିତ୍ୟାନ୍ତ ଜରୁରୀ। ଯେହେତୁ କଲେକ୍ଟରେଟ୍ ବି ହେଇଯାଇଛି, ବସଷ୍ଟାଣ୍ଡ ବି ହେଇଯାଇଛି, ବସଷ୍ଟାଣ୍ଡ ବି ଯାଉନାହିଁ। ଏଣୁ କିଛି ବର୍ତ୍ତମାନ ଯାଇପାରୁନାହିଁ ସେଠିକି, ସେଇଟା ଦୁର୍ଭାଗ୍ୟ। ଏଣୁ ରାଜନୀତି କରିକିରି ସଂକୀର୍ଣ୍ଣତା ଆଡ଼କୁ ଜିଲ୍ଲାଟାକୁ ନ ଭରାଯାଉ।
ପୁରୁଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କୋଠାରୁ ନୂତନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କୋଠାକୁ ସମସ୍ତ ସାମଗ୍ରୀ ସ୍ଥାନାନ୍ତର ପାଇଁ ଟେଣ୍ଡର ପ୍ରକ୍ରିୟା ସରିଯାଇଥିଲେ ମଧ୍ୟ ଏଯାଏ ସ୍ଥାନାନ୍ତର କରାଯାଉନାହିଁ। ଏପଟେ ରଙ୍ଗ ପରିବର୍ତ୍ତନ କରାଯାଇନଥିବାରୁ କୋଠାର ଲୋକାର୍ପଣ ହୋଇପାରୁନାହିଁ ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ସବୁଠାରୁ ବଡ଼ କଥା ହେଲା, ସ୍ଥାନୀୟ ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ଏ ସମ୍ପର୍କରେ ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ପଚାରିଥିବା ବେଳେ ସେ ନୂତନ କୋଠା କାର୍ଯ୍ୟକାରୀ ହୋଇଥିବା ନେଇ ମିଥ୍ୟା କହିଥିଲେ। ଅନ୍ୟପକ୍ଷରେ ଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ମେଡିକାଲ ଲୋକାର୍ପଣ ନିମନ୍ତେ ଦିନ ଧାର୍ଯ୍ୟ କରାଯିବ।
ଯାହା ବି ତିଆରି ହେଇଛି, ଯେଉଁଠି ଯାହା ବିଲ୍ଡିଂ ହେଇଛି, ଯାହା ତାକୁ ଆମେ ଚାଲୁ କଲେ ଲୋକ କମ୍ ସେ କମ୍ ଆପଣଙ୍କୁ ତାର ସେବା ପାଇପାରିବେ। ତେଣୁ ଅନୁରୋଧ କରୁଛି, ରଙ୍ଗ ରାଜନୀତି ନ କରିକି, ଆପଣଙ୍କ ନେମ୍ ଚେଞ୍ଜର, କଲର୍ ଚେଞ୍ଜର ନ ହେଇକି କାମ କରନ୍ତୁ, ଲୋକଙ୍କ ପାଇଁ କାମ।
ରଙ୍ଗ ନୂତନ ଭାବରେ ଯେଉଁ ବିଲ୍ଡିଂ ଗୁଡ଼ିକ ପାଇଁ ରଙ୍ଗ ସରକାର କୋଡ଼୍ ଚେଞ୍ଜ କଲେଣି, ନୂତନ ବିଲ୍ଡିଂରେ ସେଇ କୋଡ଼୍ ଚେଞ୍ଜ କରାଯାଇଛି। ଏପର୍ଯ୍ୟନ୍ତ ରଙ୍ଗ ପରିବର୍ତ୍ତନ ପାଇଁ ସେମିତି ନିର୍ଦ୍ଦିଷ୍ଟ ନିର୍ଦ୍ଦେଶନାମା ବା ଅର୍ଥର ବ୍ୟବସ୍ଥା ସରକାରଙ୍କ ପାଖରୁ ଆସିନାହିଁ। ଆମେ ଆଶା କରୁଛୁ ଆଉ ମାସେ 2 ମାସ ଭିତରେ ଏ କାର୍ଯ୍ୟକ୍ରମ ସରକାର କରିବେ।
ନିର୍ମାଣ ହେବାର ଆଜକୁ ପ୍ରାୟ 10 ମାସ ବିତି ଯାଇଥିଲେ ମଧ୍ୟ ରଙ୍ଗ ପରିବର୍ତ୍ତନ ରାଜନୀତିରେ ଫସି ରହିଛି ଏହି କୋଠା, ଯାହାଫଳରେ କି ବର୍ତ୍ତମାନ ପର୍ଯ୍ୟନ୍ତ ଏହା ଲୋକାର୍ପଣ ହୋଇପାରିନାହିଁ କି ଜନସାଧାରଣଙ୍କ କୌଣସି କାର୍ଯ୍ୟରେ ଆସିପାରୁନାହିଁ। ତେଣୁ ଏହା କିଭଳି ଜନସାଧାରଣଙ୍କ କାର୍ଯ୍ୟରେ ଆସିବ, ସେ ନେଇ ସରକାର ଯତ୍ନବାନ ହେବା ଜରୁରୀ। ଦେବଗଡ଼ରୁ ବ୍ରିଜେଶ ରଞ୍ଜନ ସାହୁ, ନନ୍ଦିଘୋଷ ଟିଭି।
ପକେଇବା ରାଷ୍ଟ୍ର।